ଆଇଏମ୍‌ବି ପରିସରରେ ବିଶ୍ଵ ପଖାଳ ଦିବସ ପାଳିତ। ଓଡ଼ିଶାର ପାରମ୍ପରିକ ତଥା ପ୍ରିୟ ଖାଦ୍ୟ ପଖାଳକୁ ସମ୍ମାନ ଜଣାଇ ଏବଂ ସମସ୍ତଙ୍କୁ ପଖାଳ ଖାଇବାକୁ ଆହ୍ୱାନ କରିବା ନିମନ୍ତେ ଚଳିତ ମାସ ମାର୍ଚ୍ଚ 20 ତାରିଖ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଆଇଏମ୍‌ବି ସ୍କୁଲ ଅଫ୍ ହସ୍ପିଟାଲିଟି ପରିସରରେ ବିଶ୍ଵ ପଖାଳ ଦିବସ ବହୁ ଉତ୍ସାହ ଓ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ନିଜର ପରମ୍ପରା ଓ ସ୍ୱାସ୍ଥ୍ୟକର ଖାଦ୍ୟ ଓ ସଂସ୍କୃତି ସହ ଯୋଡ଼ିବା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀମତୀ ଅନାମିକା ଅଧିକାରୀ ଓଏଏସ୍ ଯୋଗଦେଇ ପଖାଳ ଦିବସ ବିଷୟରେ ମତଦାନ ଦେଇଥିଲେ। ସମ୍ମାନୀୟ ସଚିବ ଇଞ୍ଜିନିୟର ରାଜଶ୍ରୀ ଜ୍ଞାନଦର୍ଶୀ ଆଇଏମ୍‌ବି ଏବଂ ପ୍ରିନ୍ସିପାଲ ପ୍ରଫେସର ଆଶିଷ କୁମାର ସ୍ୱାଇଁ ଅତିଥି ସ୍ୱାଗତ କରିବା ସହିତ ବିଶ୍ଵ ପଖାଳ ଦିବସ ଓ ଏହାର ଗୁଣ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ପଖାଳ, ଦହି ପଖାଳ, ସଜ ପଖାଳ, ଛୁଙ୍କ ପଖାଳ ସହ ଆଳୁଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଚିକେନ କଷା ଆଦି ଅନେକ ବ୍ୟଞ୍ଜନ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହୋଟେଲ ମ୍ୟାନେଜମେଣ୍ଟ ଏବଂ ପିଜିଡିଏମ୍ ଅଧ୍ୟାପକ ଓ କର୍ମଚାରୀ ଯୋଗଦାନ କରିଥିଲେ। ଶେଷରେ ପ୍ରଫେସର ପୂଜା ଶାହା ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
Hospitality. First, wish you all a happy Pakhala Divas. ଆଜି ଆପଣ ଯାହା ଦେଖୁଥିବେ, ଏଇଠି ଆମ ଷ୍ଟୁଡେଣ୍ଟସ୍ ମାନେ ବହୁତ କିଛି ଆଇଟମ୍ସ ଯେଉଁଟା ପ୍ରିପେୟାର କରିକି ଡିସପ୍ଲେ କରିଛନ୍ତି। ଏଇଟା only not as a display we should not take it. ଆ ପଛରେ lot of hard work, dedication, passion ଆମ ଷ୍ଟୁଡେଣ୍ଟସ୍ ଆଉ ଫ୍ୟାକଲ୍ଟି ମେମ୍ବର୍ସଙ୍କର ଅଛି। ସେମାନେ କାଲିଠୁ ଲାଗିଛନ୍ତି ପ୍ରିପାରେସନ୍ ପାଇଁ। ଏଇଟା ସବୁ last, I think, 4 years, 4-5 years ଆମେ କଣ୍ଟିନ୍ୟୁଅସଲି ପୋଷ୍ଟ କୋଭିଡ଼ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ଆଣ୍ଡ I think ଏ ପଖାଳ ଦିବସ କ୍ୟାମ୍ପେନ୍ଟା 2015ରେ I believe start ହେଇଥିଲା ଆଣ୍ଡ ଗୋଟେ ମାନେ ସିମ୍ପଲ୍ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ରୁ I think start ହେଇଥିଲା, and now it has spread all across the globe. ସବୁ ଓଡ଼ିଆ କମ୍ୟୁନିଟି ଆମର ସାରା ବିଶ୍ୱରେ ବି ସେଲିବ୍ରେଟ୍ ପଖାଳ ଦିବସ। ତ ବହୁତ ଭଲ ଲାଗୁଛି। ଅନରେବଲ୍ ଚିଫ୍ ଗେଷ୍ଟ ଆମର ରେଜିଷ୍ଟ୍ରାର ମ୍ୟାମ୍ ଆସିଛନ୍ତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ। So yes, we are enjoying today with all our